ସକାଳୁ ସେଲିବ୍ରେସନ୍ କରୁଥିଲେ କଂଗ୍ରେସର କର୍ମୀ। ଟ୍ରେଣ୍ଡରେ ପଛରେ ପଡ଼ିଯିବା ପରେ କଂଗ୍ରେସର ସେଲିବ୍ରେସନ୍ ହଠାତ୍ ବନ୍ଦ ହୋଇଯାଇଥିବାର ସୂଚନା ମିଳୁଛି। ତ ସକାଳୁ ସକାଳୁ ସେଲିବ୍ରେସନ୍ ଆରମ୍ଭ କରିଦେଇଥିଲା କଂଗ୍ରେସ, ବିଜୟ ନେଇ ଆଶାବାଦୀ ଥିଲା ହରିୟାଣାରେ।
मानना है कि जैसे बिहार में एक बार हुआ था, 12 बजे सबने इलेक्शन कॉल आउट कर दिया तो तस्वीर पलट गई थी, वही हरियाणा में होगा। बड़ी देर से मैं इलेक्शन कमीशन की वेबसाइट देख रही हूँ, जिसको अब अधिकांश चैनल दिखा रहे हैं, वहां पर डेटा भी चेंज नहीं हो रहा है। हमारा वोट शेयर काफी आगे है बीजेपी से और ये सीटों में जरूर तब्दील होगा। जो ग्राउंड रिपोर्ट्स आ रही हैं वो 3 या 4 राउंड एवरेज हुए अभी और उसमें हम आगे हैं।
मैम, लेकिन कई सीट ऐसी हैं जहां पर आप 10-10, 15-15 हजार के मार्जिन से पीछे हैं, तो उनको कैसे कोप अप करेंगे आप लोग?
और कई सीटें ऐसी हैं जिसमें हम बहुत आगे भी हैं। तो मेरा अपना मानना है कि ये तस्वीर बदलेगी और तस्वीर इसलिए बदलेगी क्योंकि हम लोगों ने मुद्दों पर चुनाव लड़ा है, किसानों, जवानों, पहलवानों और युवाओं के मुद्दों पर चुनाव लड़ा है और ये इलेक्शन जरूर पलटेगा। अभी आप 11-12 बजे तक का इंतजार करिए, ऐसा मेरा मानना है।
ये अहिरवार बेल्ट हो, जाट बेल्ट हो, जो अब तक ट्रेडिशनल कांग्रेस की रही, यहाँ पर आप लोगों के हिसाब से नतीजे नहीं।
मुझे लगता है हमें उम्मीद इससे और भी प्रचंड बहुमत की थी। बहुमत की सरकार हमारी बनेगी, मुझे इसमें कोई भी संशय नहीं है।
बीजेपी ने तैयारी शुरू कर दी है, बीजेपी कर कह
बीजेपी हेडक्वार्टर पर तो परिंदा नहीं फड़क रहा था और अब वहां पे पहुंच रहे हैं लोग। तो मेरा अपना मानना है उनका डिसीजन कि वो टीवी पैनल पर भी नहीं आ रहे थे, अब आने की शायद सोच रहे हैं। ये इलेक्शन जम्मू कश्मीर और हरियाणा में हुआ है और दोनों जगह कांग्रेस की सरकार बनेगी।
जम्मू कश्मीर की रिजल्ट को कैसे देखते हैं आप? नेशनल
मुझे ऐसा लगता है कि जम्मू कश्मीर ने एक बहुत बड़ा मैसेज दिया है। आप इस देश के किसी भी राज्य।
ସୁପ୍ରିୟା ଶ୍ରୀନେତ ଏବେ ମଧ୍ୟ କଂଗ୍ରେସର ନେତ୍ରୀ, ଦଳର ମୁଖପାତ୍ର, ଏବେ ମଧ୍ୟ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ଭଲ କରିବ ଏବଂ ସ୍ପଷ୍ଟ ବହୁମତ ସହିତ କଂଗ୍ରେସ ହରିୟାଣାରେ ହିଁ ସରକାର ଗଠନ କରିବ, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିବ। ତ ଲଗାତାର ଭାବରେ କଂଗ୍ରେସର ସେଲିବ୍ରେସନ ବନ୍ଦ ହୋଇଛି, ଏବେ କେମିତି ମାହୋଲ ରହିଛି ସେ ସମ୍ପର୍କରେ ଆମେ ଶିବାନନ୍ଦ ଆମ ସହଯୋଗୀ ନୂଆଦିଲ୍ଲୀରୁ ପୁଣି ଥରେ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ବିଜେପି ସେଲିବ୍ରେସନ କରୁନି ତ?
ଦେଖନ୍ତୁ, ବିଜେପି ଅଫିସରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ଯାଇଛି, କାରଣ ସକାଳୁ ସକାଳୁ ଆମେ ଦେଖୁଥିଲୁ ଯେ କଂଗ୍ରେସ ଶିବିରରେ ଉତ୍ସାହ ଭରିଥିଲା। କଂଗ୍ରେସ ଶିବିରରେ ଯେଭଳି ଭାବେ ବାଜା ବଜାଇ ବାଣ ଫୁଟାଇକି ସେଲିବ୍ରେସନ୍ ଆରମ୍ଭ କରିଦେଇଥିଲେ, ଜଲେବି ବଣ୍ଟା ଯାଉଥିଲା ଏବଂ ଧୀରେ ଧୀରେ ପାର୍ଟି ପକ୍ଷରୁ ପ୍ରବକ୍ତାମାନେ ଆସି ଗଣମାଧ୍ୟମରେ ତାଙ୍କର ବୟାନ ଦେବା ଆରମ୍ଭ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଅଫିସରେ ସମ୍ପୂର୍ଣ୍ଣ ଭାବେ ସେଲିବ୍ରେସନ୍ ବନ୍ଦ ଦିଆଯାଇଛି, କାରଣ ଟ୍ରେଣ୍ଡ ବଦଳିଛି। ବିଜେପି ସପକ୍ଷରେ ହରିୟାଣାରେ ଟ୍ରେଣ୍ଡ ଯାଉଛି। ବିଜେପି ହୁଏତ ସରକାର ଗଠନ କରିପାରେ ହରିୟାଣାରେ, କାରଣ ଟ୍ରେଣ୍ଡ ଯାହା ଦେଖାଉଛି। ଏବଂ ବର୍ତ୍ତମାନ ବିଜେପି ଅଫିସରେ ଯେଉଁ ଟ୍ରେଣ୍ଡକୁ ନେଇକି ସେଲିବ୍ରେସନ, ପ୍ରବକ୍ତାମାନଙ୍କ ମନରେ ଉତ୍ସାହ ଭରିଯାଇଛି। ଆମ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଦେଖନ୍ତୁ, ଇଏ ହେଉଛି କଣ୍ଟ୍ରୋଲ ରୁମ୍, ଯୋଉଠିକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଗୋଟେ ପ୍ରକାର ଗଣମାଧ୍ୟମକୁ ତାଙ୍କର ପ୍ରବକ୍ତାମାନେ ଆସି ଏଠାରେ ହିଁ ତାଙ୍କ ରିଆକ୍ସନ ଦେଉଛନ୍ତି। ଦେଖନ୍ତୁ, ସିଷ୍ଟମେଟିକ ୱେରେ ଏଠାରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି, ପ୍ରବକ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବାହାରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଗୋଟେ ପ୍ରକାର ଲାଗୁଛି ଯେ ହରିୟାଣାରେ ହୁଏତ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, କାରଣ ଟ୍ରେଣ୍ଡ ଚେଞ୍ଜ ହେଇଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଏବେ ବି ଏନସି ଏବଂ କଂଗ୍ରେସ ଯେଭଳି ଭାବେ ଟ୍ରେଣ୍ଡରେ ଆଗରେ ଅଛନ୍ତି, ସେଠାରେ ମଧ୍ୟ ଏକ ପ୍ରକାର କନଫ୍ୟୁଜନ ସ୍ଥିତି ସେଠାରେ ମଧ୍ୟ ହେଇପାରେ।
ଶିବାନନ୍ଦ, ସୁପ୍ରିୟା ଶ୍ରୀନେଟ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଏମିତି ଅନେକ ଆସନ ଅଛି ଯୋଉଠି ପୁରା କାଣ୍ଟେ କା ଟକ୍କର ହଉଛି, କଂଗ୍ରେସ ଏବେ ବି ଆଶାବାଦୀ ଅଛି।
ବାରମ୍ବାର ଟ୍ରେଣ୍ଡ ପରିବର୍ତ୍ତନ ହେଉଛି, ଏହାକୁ ନେଇକି
କାରଣ ଯଦି ଭୋଟ ପରସେଣ୍ଟେଜ କଥା ଦେଖିବା, ଯାହା କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ କଂଗ୍ରେସକୁ କାଳେ ହରିୟାଣାରେ ଅଧିକ ଭୋଟ ପରସେଣ୍ଟେଜ ମିଳିଛି। ଟିକେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପୁରା ଡେଟା ବିଷୟରେ ମଧ୍ୟ ଆନାଲିସିସ୍ କରିବା। ବାସ୍ତବରେ କଣ ଏମିତି ସ୍ଥିତି ଅଛି କି ଅନେକ ସିଟ୍ ଏଭଳି ରହିଛି ଯେ ହୁଏତ ଏ ଟ୍ରେଣ୍ଡ ବି ବଦଳିପାରେ?
ଦେଖନ୍ତୁ, ଟ୍ରେଣ୍ଡ କେତେବେଳେ ବି ବଦଳିପାରେ। କିନ୍ତୁ ସକାଳୁ ଆମେ ଦେଖିଥିଲେ କଂଗ୍ରେସ ଟ୍ରେଣ୍ଡ କରୁଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଟ୍ରେଣ୍ଡ। କିନ୍ତୁ ଦେଖନ୍ତୁ, ଯେତେବେଳେ ସମୟ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଟ୍ରେଣ୍ଡ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯାଉଛି। କିନ୍ତୁ କୁହାଯାଇ ନପାରେ କି ଆଗକୁ ଟ୍ରେଣ୍ଡ କେତେବେଳେ ଚେଞ୍ଜ ହେବ କି ନ ହେବ। କିନ୍ତୁ ପରସେଣ୍ଟେଜ କଥା ଯଦି କହିବା, ପରସେଣ୍ଟେଜ ମାପକାଠି ନୁହେଁ, କିଏ ଜିତୁଛି ସେ ତାକୁ ନେଇକି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କାରଣ ତାହାର ହିଁ ସରକାର ହେବ। ଏବଂ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି ଥାଇ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଟ୍ରେଣ୍ଡ ଯାଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଫିସରେ ସେଲିବ୍ରେସନର ମାହୋଲ। ଏଠାରେ ସମସ୍ତେ ମଧ୍ୟ ସେଇ ଆଶା ରଖିଛନ୍ତି କି ପୁଣି ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ହରିୟାଣାରେ
ଶିବାନନ୍ଦ, ଏ ଚିତ୍ର ମଧ୍ୟ ଓଡ଼ିଶା ରାଜନୀତିରେ ଆମେ ଦେଖିଛେ ଯେ ପରସେଣ୍ଟେଜ ଅଧିକ ଥାଇକରି ମଧ୍ୟ ବିରୋଧୀ ଦଳରେ ବସିବାକୁ ପଡ଼ିପାରେ ଆପଣଙ୍କୁ। ସେ ଚିତ୍ର ମଧ୍ୟ ଆମେ ଦେଖିଛେ ଚଳିତ ଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଠାରୁ ଭଲ ପ୍ରଦର୍ଶନ କରି ପରସେଣ୍ଟେଜ ହିସାବରେ ବିଜୁ ଜନତା ଦଳକୁ ବିରୋଧୀ ଦଳରେ ମଧ୍ୟ ବସିବାକୁ ପଡ଼ିଲା। ସେମିତି ଏକ ସ୍ଥିତି ହୁଏତ କଂଗ୍ରେସ ପାଇଁ ମଧ୍ୟ ସୃଷ୍ଟି ହୋଇପାରେ ହରିୟାଣାରେ, ଏ ଅନୁମାନ ମଧ୍ୟ କରାଯାଇପାରେ ପ୍ରାଥମିକ ସ୍ତରରେ। ଯଦିଓ ଏତେ ଶୀଘ୍ର ଆକଳନ କରିନେବା ଠିକ୍ ହେବ ନାହିଁ, କାରଣ ଅପେକ୍ଷା ସମୟକୁ ଆହୁରି ସୁନ୍ଦର ବି କରିଥାଏ। ଯାହା କଂଗ୍ରେସ କରିଥିଲେ ହୁଏତ ଭଲ ହୋଇଥାନ୍ତା। ଆଜି କଂଗ୍ରେସକୁ ସମାଲୋଚନା କରିବାକୁ ସାହସ ବି କେହି ଜୁଟେଇ ନଥାନ୍ତେ, ହୁଏତ ଆଉ ଟିକେ ଅପେକ୍ଷା କରିବାର ଆବଶ୍ୟକତା ଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର ସାଧାରଣ ସମ୍ପାଦକଙ୍କ ସହିତ ଆଲୋଚନା କରାଯିବ। ହରିୟାଣାରେ ପ୍ରାରମ୍ଭିକ ଟ୍ରେଣ୍ଡ ନେଇ ଆଲୋଚନା ହେବାର ସମ୍ଭାବନା ରହୁଛି। ଶିବାନନ୍ଦ, ଏ ବାବଦରେ ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ବା ଆତ୍ମବିଶ୍ୱାସ ଧୀରେ ଧୀରେ ବଢୁଥିବ ନିଶ୍ଚିତ ଯେ ହରିୟାଣାରେ ହୁଏତ ଆମେ ସରକାର ଗଠନ କରିବାର ସ୍ଥିତିକୁ ଆସିଯିବୁ, କାରଣ 49 ଏବଂ 35ର ସ୍ଥିତି ବର୍ତ୍ତମାନ ସୁଦ୍ଧା।
ହିସାବରେ ଦେଖନ୍ତୁ, ଟ୍ରେଣ୍ଡ ଏବଂ ଲୋକମତ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଖାତାକୁ ଆସିବାରେ ଲାଗିଛି ଏବଂ ଏଥି ନେଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ମଧ୍ୟ ମାନସ ମନ୍ଥନ କରିବା ଆରମ୍ଭ କରିଦେଇଛନ୍ତି। ଜେପି ନଡ୍ଡାଙ୍କର ସରକାରୀ ବାସଭବନରେ ମଧ୍ୟ ସାଧାରଣ ସମ୍ପାଦକମାନଙ୍କୁ ଡକାଯାଇଛି। ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଠାରେ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୁହାଯାଉଛି ଯେ ହରିୟାଣା ଇଲେକ୍ସନକୁ ନେଇକି ସେଠାରେ ଏବେ ମାନସ ମନ୍ଥନ ଆରମ୍ଭ କରିଦେଇଛି ପାର୍ଟି ଏବଂ ସେଠାରେ କିଭଳି ଭାବେ ଯଦି ଟ୍ରେଣ୍ଡ ଅନୁସାରେ ସରକାର ହୁଏ, ତୃତୀୟ ଥର ପାଇଁ ସରକାର, ତା ପାଇଁ କ'ଣ ପ୍ଲାନ୍ ରହିବ, ସେ ଦିଗରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ବା ସରକାର ଠାରୁ ଯଦି କମ୍ ସଂଖ୍ୟା ବି ପାଆନ୍ତି।
हरियाणा में खासकर ये दिखा दिया है कि जलेबी फैक्ट्री में नहीं बनती है, मेहनती हलवाई की दुकान में बनती है। और इसीलिए आज जो इतिहास रचा जा रहा है, जैसे रुझान आ रहे हैं, हम इंतजार करेंगे परिणाम में परिवर्तित हो और नया इतिहास लिखा जाए। तीसरी बार लगातार हैट्रिक हो रही है और कांग्रेस पार्टी हिट विकेट हो रही है।
लेकिन अभी भी जो है हुड्डा साहब हो या कुमारी शैलजा कॉन्फिडेंट है अपनी जीत को लेकर। कांग्रेस बड़ी आश्वस्त है, सुबह से मिठाइयाँ भी बटी है यहाँ पे कांग्रेस ऑफिस में।
ଗୌରବ ଭାଟିଆଙ୍କ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜେପି ମୁଖପାତ୍ର ଯେ ବିଜେପି ପକ୍ଷରୁ ଯାହା କୁହାଯାଉଛି ଯେ ହ୍ୟାଟ୍ରିକ୍ ପୁଣି ଥରେ ହରିୟାଣାରେ ହେବାକୁ ଯାଉଛି। ଶିବାନନ୍ଦ, ଯାହା ବିଜେପି ପକ୍ଷରୁ କୁହାଯାଉଛି ଟ୍ରେଣ୍ଡକୁ ଦେଖି ଯେ ରେଜଲ୍ଟ ଆଗକୁ ଏଇଭଳି ହିଁ ରହିବ ଏବଂ ହାଟ୍ରିକ୍ ହବ ପୁଣି ଥରେ ବିଜେପିରେ ବା ହରିୟାଣାରେ କହିପାରିବା ସୈନି ସରକାର ସତ୍ତାକୁ ଆସୁଛନ୍ତି, କିନ୍ତୁ କଣ ସେ ଫ୍ୟାକ୍ଟର ଯାହାକୁ ନେଇକି ଚର୍ଚ୍ଚା ହେଉଛି? ଯେଉଁଭଳି ଭାବରେ କଂଗ୍ରେସ କିଷାନ, ଯବାନ, ପେହଲୱାନକୁ ମୁଦ୍ଦା କରିଥିଲା ଏବଂ କୋଉଠି ନା କୋଉଠି ସେ ଇସ୍ୟୁ ମଧ୍ୟ ରହିଥିଲା, କିନ୍ତୁ ତାପରେ ବି କଣ ପାଇଁ ଏଭଳି ରେଜଲ୍ଟ ବା କଂଗ୍ରେସ ଯାହା ଆଶା କରିଥିଲା ତାହା ହେଇପାରିଲା ନାହିଁ? କଂଗ୍ରେସର ଯେଉଁଭଳି ଭାବରେ ଇଣ୍ଟରଫାଇଟ୍ ଦେଖିବାକୁ ମିଳିଲା, ଖାସ କରି କୁମାରୀ ଶେଲଜା ଏବଂ ହୁଡ୍ଡାଙ୍କ ଭିତରେ, ଇଏ କଂଗ୍ରେସ ପାଇଁ କାଳ ହେଲା କି?
ଦେଖନ୍ତୁ, 10 ବର୍ଷର ସରକାରରେ ଭାରତୀୟ ଜନତା party
Of the seats, which is a genuine surprise. Certainly, the entire exit poll industry must be in deep disgrace, but that's not something we can say much about right now. But honestly, let us wait for the final results and we can talk again. My own feeling is that at the moment, the signs are not what we were expecting in Haryana and are better than the India bloc was expecting in Jammu and Kashmir. So that's...
Yeah, Amit Shah was adamant that they are coming back in Jammu and Kashmir at any cost.
I don't see how with the numbers we are seeing. But again, the same logic as in Haryana. We have to wait for the full results to be counted before we can honestly give you an objective comment. That's why I think we should wait. Thanks.
ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏ ଶଶି ଥରୁରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଶିବାନନ୍ଦ, କୁହନ୍ତୁ, ସେ ଫ୍ୟାକ୍ଟର କୁହନ୍ତୁ। କଂଗ୍ରେସ ଯେଉଁଭଳି ଭାବରେ ଆକଳନ କରିଥିଲା, ଆଣ୍ଟି ଇନକମ୍ବେନ୍ସି ବି ଥିଲା, ଅନେକ ପ୍ରସଙ୍ଗ ଥିଲା ଯାହାକୁ ନେଇକି ଦଳ ଲୋକଙ୍କ ପାଖକୁ ଯାଇଥିଲା ଏବଂ ଦଳର ଯୋଉ ଅନ୍ତର୍କନ୍ଦଳ ଥିଲା ତାକୁ ମଧ୍ୟ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ଶେଷ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସେଲଜା ଏବଂ ହୁଡ୍ଡାଙ୍କ ହାତ ମିଳେଇଥିଲେ, ସେ ଦୃଶ୍ୟ ବି ଦେଖିବାକୁ ମିଳିଥିଲା ଏବଂ ଅଶୋକ ତନୱରଙ୍କ ଭଳି ନେତାଙ୍କର ପୁଣି ଘରବାପସି ହେଇଥିଲା। ଦଳିତ ଚେହେରା କୁହାଯାଉଥିଲା, ଦଳିତ ଭୋଟ ବି କଂଗ୍ରେସ ସପୋର୍ଟକୁ ଆସିବ ଏବଂ ଜାଟ ଭୋଟ ବି କଂଗ୍ରେସ ସପୋର୍ଟକୁ ଆସିବ, କିନ୍ତୁ କଣ ହେଲା? ଟ୍ରେଣ୍ଡ ବର୍ତ୍ତମାନ ଯାହା କହୁଛି ଏସବୁ ଗଣିତ ଫେଲ୍ ମାରିଗଲା କି?
ନିଶ୍ଚୟ ପୂଜା, ଦେଖନ୍ତୁ, ଟ୍ରେଣ୍ଡ ଯାହା କହୁଛି ବା କଂଗ୍ରେସ ଯୋଉ ଗଣିତ ରଖିଥିଲା ବା ଅଙ୍କ କଷିଥିଲା ତାହା ଫେଲ୍ ମାରୁଛି ବୋଲି ଆମେ କହିପାରିବା। ସେମାନେ ଯବାନ କଥା ଉଠେଇଥିଲେ ଏବଂ କୋଉଠି ନା କୋଉଠି କିଷାନ କଥା ଉଠେଇଥିଲେ, ଏମଏସପି ଗ୍ୟାରେଣ୍ଟି କଥା କହିଥିଲେ, କିନ୍ତୁ କୋଉଠି ନା କୋଉଠି ସେମାନେ ସେଥିରେ ସଫଳତା ପାଇପାରିନାହାନ୍ତି ବୋଲି ଆମେ କହିପାରିବା। ଏବଂ 10 ବର୍ଷର ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିଲା ଭାରତୀୟ ଜନତା, ତାପରେ ମଧ୍ୟ ଟ୍ରେଣ୍ଡ ଯାହା କହୁଛି ସେଠାରେ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି। ଏଇଥିପାଇଁ ହୁଏତ ଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଚେହେରା ରହିଛି, ଗୁଡ୍ ଗଭର୍ଣ୍ଣାନ୍ସ ରହିଛି, ଯେଉଁ ପ୍ରକାର ସରକାରୀ ଯୋଜନା ଗୁଡ଼ିକ ଗ୍ରାଉଣ୍ଡରେ ପହଞ୍ଚି ପାରିଛି, ତାକୁ ନେଇକି ହୁଏତ ଭାରତୀୟ ଜନତା ପାର୍ଟି ଏକ୍ସରସାଇଜ କରିଥିଲା ଏବଂ ସେଥିରେ ସଫଳତା ତାଙ୍କୁ ମିଳୁଥିବାର ଦେଖିବାକୁ ମିଳୁଛି। ଏବଂ ଅନ୍ତର୍କନ୍ଦଳ କଂଗ୍ରେସ ପାଇଁ ଗୋଟେ କାଳ ହେଲା ବୋଲି ଆମେ କହିପାରିବା। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ସେ କଥା ଆଲୋଚନା କରୁଛନ୍ତି ଯେ ଯେଭଳି ଭାବେ ସେଠାରେ ଅନ୍ତର୍କନ୍ଦଳ ଦେଖିବାକୁ ମିଳିଲା, ରାହୁଲ ଗାନ୍ଧୀ ଶେଷ ପର୍ଯ୍ୟାୟରେ ଯାଇକି ପ୍ୟାଚଅପ୍ କଲେ, କିନ୍ତୁ ସେଥିରେ ମଧ୍ୟ କଂଗ୍ରେସର କର୍ମୀମାନେ ଏବଂ ସାଧାରଣ ଭୋଟରମାନେ ମଧ୍ୟ କନଫ୍ୟୁଜନ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଆଜି ସେଠାରେ ପୁଣି ଥରେ ସରକାର ଗଠନ କରିବ।
କିନ୍ତୁ ତା ପୂର୍ବରୁ ତ ଗୋଟେ ନ୍ୟାରେଟିଭ ପୁରା ହରିୟାଣାରେ ବିଜେପି କରିଥିଲା ଯେ ଯେଉଁଭଳି ଭାବରେ କୁମାରୀ ଶୈଲଜାଙ୍କୁ ବା ଦଳିତ ଝିଅଙ୍କୁ ଅପମାନ କଥା ଉଠାଯାଇଥିଲା, ଦଳିତ ମହିଳାଙ୍କୁ ଅପମାନ କଥା ଉଠାଯାଇଥିଲା, ଇଏ କୋଉଠି ନା କୋଉଠି ଇଏ ନ୍ୟାରେଟିଭ କାମ ଦେଲା କି ତମାମ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ?
ନିଶ୍ଚୟ ଭାବେ ଦେଖନ୍ତୁ, ନେରେଟିଭ କିଛି ମାତ୍ରାରେ କାମ ଦିଏ, କିନ୍ତୁ ଗୁଡ୍ ଗଭର୍ଣ୍ଣାନ୍ସ ସେଟା ଭୋଟ ବ୍ୟାଙ୍କକୁ ଧରିକି ରଖିଥାଏ। ଏବଂ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି ପରେ ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ଗଠନ କରିବାକୁ ଯାଉଛି, ଆମେ ଏହା କହିପାରିବା ଯେ କୋଉଠି ନା କୋଉଠି 10 ବର୍ଷ ମଧ୍ୟରେ ଲୋକଙ୍କର ସରକାର ହୋଇପାରିଛି ବା ଜନ ଆଦୃତ ଲାଭ କରିପାରିଛି ସେଠା ସରକାର। ସେଥିପାଇଁ ତ ପୁଣି ଥରେ ଆଉ ଥରେ ଭରସା ଲୋକଙ୍କର ରହିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ପୁଣି ଥରେ।